ସମ୍ବଲପୁର ମହୁଲପାଲି ଲପଡ଼ା ଟ୍ରିପଲ ମର୍ଡର ମାମଲା। ଅଭିଯୁକ୍ତ ନବୀନ ଦେହୁରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସହଯୋଗୀ ତଥା ପୁଅ ହେମାନନ୍ଦ ଦେହୁରୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏନେଇ ସୂଚନା ଦେଇଛନ୍ତି ସରକାରୀ ଓକିଲ ରବୀନ୍ଦ୍ର ନାୟକ। ଗତ 2020 ମସିହାରେ ସମ୍ବଲପୁର ମହୁଲପାଲି ଲପଡ଼ା ଗାଁରେ ହୋଇଥିଲା ଟ୍ରିପଲ ମର୍ଡର।
ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀମାନଙ୍କ ପ୍ରମାଣକୁ ଉପଲବ୍ଧି କରି ଏବଂ ସାମାଜିକର ଯେଉଁ ପ୍ରକାର ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଗୋଟେ ପରିବାରର ରାୟକୁ ହତ୍ୟା କରାଗଲା, ସେଥିପାଇଁ ସେ ହେମାନନ୍ଦ ଦେହୁରୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଫାଇନ୍ ତଥା ଯିଏ ତିନି ଜଣଙ୍କୁ, ବାପା, ମା, ଆଈକୁ ହତ୍ୟା କରିଥିଲା, ତାର ଇଣ୍ଟେନସନ୍ ପୁରା ପ୍ରୁଫ୍ ହେଉଥିଲା। ଏବଂ ଏଠି ଯେ ଡାଇବଲିକ୍ ମର୍ଡ଼ର, ଏକଦମ ମାନ୍ୟବର କୋର୍ଟ ତାକୁ ରେୟାରେଷ୍ଟ ଅଫ୍ the rare ଏବଂ ଏକ୍ସଟ୍ରିମଲି ବ୍ରୁଟାଲି କହିକି ଗୋଟେ ଅତି ଅମାନବୀୟ କାଣ୍ଡ ଦର୍ଶାଇକି ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ସମାଜକୁ ଗୋଟେ ତାର ବାର୍ତ୍ତା ଯିବ।
ନବୀନ ଦେହୁରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ହେମାନନ୍ଦ ଦେହୁରୀ ତାଙ୍କର ପୁତ୍ର, ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇଛନ୍ତି। ସେଥିପାଇଁ ଆମର ଏଇ କୁଚେଣା ଅଞ୍ଚଳର ଲୋକମାନେ ବିଶେଷ ଖୁସି ହେବୁ।